ମଣ୍ଡିକୁ ନ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ଗଦେଇ ଦେଲେ ଚାଷୀ। ବସ୍ତା ବସ୍ତା ଧାନ ପକାଇବା ସହ ମଣ୍ଡି ସମସ୍ୟା ଦୂର କରିବା ପାଇଁ ପ୍ରତିବାଦ କରୁଛନ୍ତି। ଧାନ ନେଉନାହାନ୍ତି ମିଲର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ। ନିଜର କଷ୍ଟ ଅର୍ଜିତ ସୁନାର ଫସଲକୁ ବିକ୍ରି କରିବା ପାଇଁ ମୁଣ୍ଡରେ ହାତ ଦେଲେଣି ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ଥୋଇ ବିକ୍ଷୋଭ କରୁଛନ୍ତି ଚାଷୀ। ଏପରି ଏକ ଦୃଶ୍ୟ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି। ଧାନ କିଣାରେ ବ୍ୟାପକ କଟନୀ ଛଟନୀ, ମଣ୍ଡିରୁ ଧାନ ଉଠିବାରେ ବିଳମ୍ବ, ଧାନ ବିକ୍ରି ପାଇଁ ଟୋକନ ନ ମିଳିବା ଭଳି ଅନେକ ସମସ୍ୟାର ଚାଷୀ ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ଅବହେଳା ପାଇଁ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାପାଳ ଓ ମିଲର୍ସଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବାରୁ ଚାଷୀମାନେ ହଇରାଣ ହେଉଛନ୍ତି ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ଖୋଦ୍ ଚାଷୀ।
ଦେଉଛନ୍ତି ଏ ଧାନ FAQ, ନନ୍ ଏଫ୍ଏକ୍ୟୁର କାଗଜ ଦେଉନାହାନ୍ତି, ହିସାବ ବି ଲୋକମାନଙ୍କୁ ଦେଉନାହାନ୍ତି। ଏଇମିତି ସବୁ ଡୁପ୍ଲିକେଟ୍ କାରବାର କରୁଛନ୍ତି। କିନ୍ତୁ କଲେକ୍ଟର ଏଠି ବସିକି କହୁଛନ୍ତି କେଉଁଠି ଆଜ୍ଞା କଟିଂ ହେଉନାହିଁ। କିନ୍ତୁ ଆଜ୍ଞା ଯଦି ଆପଣ ଭଦ୍ରକ ଜିଲ୍ଲା ସବୁଆଡ଼େ ଯିବେ, ସବୁଆଡ଼େ ଆଜ୍ଞା କଟିଂ ହେଉଛି। ତାହେଲେ ଏମାନଙ୍କର ସ୍କ୍ୱାଡ଼ ଟିମ୍ ନାହିଁ କି କିଛି ଇଏ ନାହିଁ, କିଛି ଟିମ୍ ନାହିଁ ମଣ୍ଡି ଭିଜିଟ୍ କରିବା ପାଇଁ। ଆଉ ଗୋଟେ କଥା ଯଦି ଦେଖିବେ ଆପଣ, ମଣ୍ଡିରେ ଚାଷୀ 3 ଦିନ 4 ଦିନ ହେଲା ଲଟକିକି ରହିଛି, ସେଠି ଷେଣ୍ଢ ଖାଉଛି। ଆଜ୍ଞା ଆମ ପଞ୍ଚାୟତର ଗୋଟେ ଚାଷୀର ପ୍ରତିକି ମାନେ ଗୋଟେ 5ଟା ବସ୍ତାରୁ ଅଧା ଅଧା ବସ୍ତା ଧାନ ଖାଲି ହେଇଯାଇଛି। ଆମେ ଆଜ୍ଞା ସେଇଠି ସେକ୍ରେଟାରୀ ପଚାରିଲା ବେଳକୁ ଆଜ୍ଞା କିଏ ଦାୟୀ ହେବ, ଧାନ ଓଜନ ହେଉନି, ସେ କହୁଛନ୍ତି ତା ପାଇଁ କ'ଣ ଆମେ ଦାୟୀ? ତାହେଲେ ଆପଣ କୁହନ୍ତୁ, ଏ ଧାନ ବସ୍ତା ଯେଉଁ ଚୋରି ହେଇଛି ତା ପାଇଁ କିଏ ଦାୟୀ ହେବ?
ଧାନ ମଣ୍ଡିରେ ଧାନ ଠିକ୍ ଭାବରେ ବିକ୍ରି ହେଉଛି କି ନାହିଁ ଜିଲ୍ଲାପାଳ ତାହା ତଦାରଖ କରିବା କଥା, କିନ୍ତୁ କରୁନାହାନ୍ତି। ଧାନ ମଣ୍ଡିରେ ଧାନ ବିକ୍ରି ନ ହେବା ଫଳରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧାନ ଆଣିବା ସହିତ ଏହି ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଚାଷୀ ଦାବି କରିଛନ୍ତି।
ପଇସା ନେଉଥିଲେ ଚାଷୀମାନଙ୍କ ପାଖରୁ, ଆଉ ଅଖା ମଧ୍ୟ ଦେଉନଥିଲେ, ମନୋପୋଲି ସିଷ୍ଟମ୍ ଚାଲିଥିଲା। ତେଣୁ ସେଇଥିପାଇଁ ଆମେ ଆସିକି ଆମର ADM ସାର୍ଙ୍କୁ ଦେଖା କରିଥିଲୁ। କଲେକ୍ଟର ଅନୁପସ୍ଥିତ ଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେଉଁ ଅନିୟମିତା ହେଇଛି ମୁଁ କାଲି ଯାଇକି ଇନକ୍ୱାରି କରିମି। ଆଜକୁ 8 ଦିନ ହେଇଗଲା। 2ଥର 3ଥର ଆମ ମୁଖ୍ୟ ଲୋକ ତାଙ୍କୁ ଭେଟିଲେ, ସେ ହଁ ଯିବେ ବୋଲି କହିକି ଲୁଚିଲା ଭଳିଆ କାମ କରିକି ଲୁଚିଲେ, ଆଉ ଗଲେ ନାହିଁ। ତେଣୁ ବାଧ୍ୟ ହେଇକି ଆମେ ଚିନ୍ତା କଲୁ ଯେ ଜିଲ୍ଲାପାଳଙ୍କ ଅଫିସକି ନଗଲେ କାମ କାର୍ଯ୍ୟ ହେଇପାରିବନି। ଆଉ ଯେଉଁ ଆମର ବ୍ୟବସ୍ଥା ରହିଛି ଧାନ ମଣ୍ଡିର, ସେଠି ଆମକୁ କଣ୍ଟା ପଇସା ଦେଉନାହାନ୍ତି ଏବଂ ଟୋକନ ବି ଆମର ଯେଉଁ 50 କୁଇଣ୍ଟାଲ ମିଳିବା କଥା, ସିଏ ଏଥର 2 କୁଇଣ୍ଟାଲ ଆସିଛି। ସେକ୍ରେଟାରୀ କହିଲା ବେଳକୁ ଆମେ ଜାଣିନାହୁଁ, ଆମେ କାହାକୁ କ'ଣ କହିମୁ? ଏଇସବୁ ଅବ୍ୟବସ୍ଥା ପାଇଁ ମୁଁ 3 ଏକର 12 ଗୁଣ୍ଠ କରିଛି। ମୋର ଟୋକନ ଆସିଲା 1 କୁଇଣ୍ଟାଲ 90 କିଲୋ।
ଆମର ଟୋକନ ଲାପ୍ସ କରିବା ବସିଲାଣି। କଲେକ୍ଟରଙ୍କ ସାମ୍ନାରେ ଆମେ ଧାନ ରଖି ବସିଛୁ, ସେ ତାଙ୍କର ଯାହା ସ୍ଥିର କରିବେ। ଆଉ
କାହାକୁ ଦୋଷ ଦଉଛ?
ଜିଲ୍ଲାପାଳଙ୍କୁ ଦେଉଛୁ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।